ଯୁଗରେ ଯୁଗରେ ଡଙ୍ଗୁରିଆ, ମାରରେ ମାରରେ ଆଦିବାସିଆ, ଆସୁଛେ ଆଦାନୀ ତାର ଡରେ ମୁଇଁ ଥରୁଛେ, ଆସୁଛେ ଆଦାନୀ ତାର ଡରେ ମୁଇଁ ଥରୁଛେ। ମୁଇଁ ଗନ୍ଧମାର୍ଦନ କହୁଛେ, ମୁଇଁ ଗନ୍ଧମାର୍ଦନ କହୁଛେ। ଜୁହାର। ଆଦାନୀ ଗୌତମ ବୋଲି ଜାନିଥିବେ ଆଉ ଜାନି ସାରିଲେନ। ସେଇ ଆଦାନୀ ଗୌତମ ଆମର ଗନ୍ଧମାର୍ଦନ ପର୍ବତକେ ଖୁଦାନ କରବା ଲାଗି ଯାଇଛନ୍। ଗନ୍ଧମାର୍ଦନ ପର୍ବତର ତାର ଚାରିପାଖେ ଜମି ଅଲରେଡ଼ି ଘିନି ସାରିଲେନ। ସେହି ଗନ୍ଧମାର୍ଦନ ପର୍ବତ କେନେକରି ସେ ଅଞ୍ଚଳରେ ଥିବା ବସବାସ କରୁଥିବା ଜନଜାତିମାନେ ନିର୍ଭର କରସନ୍। ଗନ୍ଧମାର୍ଦନ ପର୍ବତ ହଉଛେ ଜୀବନ ଜୀବିକା ଭାଦାଣିଏ। ସେହି ଗନ୍ଧମାର୍ଦନ ପର୍ବତକେ ଯେତେବେଲେ ଖୁଦାନ କରବାର୍କେ ଆଦାନୀ କମ୍ପାନୀ ଆସିଛେ, ତାର ବିରୋଧରେ ସେଇ ଅଞ୍ଚଳ ଲୋକ ଅଲରେଡ଼ି ବାହାରି ସାରିଲେନ। ଗନ୍ଧମାର୍ଦନ ପର୍ବତ କିଏ, ଗନ୍ଧମାର୍ଦନ ପର୍ବତର ଇତିହାସ କାଣେ, ଗନ୍ଧମାର୍ଦନ ପର୍ବତ କେନେକରି ଆମର ସଂସ୍କୃତି କାଣେ, ଆମର ଐତିହ୍ୟ କାଣେ, ଏହି ଗନ୍ଧମାର୍ଦନ ପର୍ବତର ଇତିହାସ ଯେତେବେଲେ ଖୁଜମା କାଲିକେ ନିଥିବା, ସେଇ ଇତିହାସ ଫେର୍ ଘାଏ ମନେ ପକାବାର ଚେଷ୍ଟା ଆଉ ପ୍ରଚେଷ୍ଟା ମୋର୍ ପାଖୁ କିଛି ଆପଣମାନଙ୍କୁ ସେୟାର କରବାରଟା। ମୋର୍ ଜନମ ମୋର୍ କରମ, ମୋର୍ ନାଁ ଗନ୍ଧମାର୍ଦନ, ଜି ଜାଗି କରି ରହିଛେ। ଝାର ଡଙ୍ଗର ପତରା ରଖିଛେ ଗୁଠେଇ ଘେରା, ଝରେ ଝରନ୍ ଝରଝରେଇ ଯାଉଛେ। ମୁଇଁ ଗନ୍ଧମାର୍ଦନ କହୁଛେ, ମୁଇଁ ଗନ୍ଧମାର୍ଦନ କହୁଛେ। ମୋର୍ ସିର୍ଜିନା ହେଇଛେ ଥାପନା, ଇତିହାସ ସାକ୍ଷୀ ଆଏ ଯେ ଜନା। ଲଖନ ଶକ୍ତିଭେଦ ସମିଆର ବେଲେ ଆନଲା ହନୁମାନ ହିମାଲୟନୁ, ବିଶଲ୍ୟକରଣୀ ଗୁଟା ପର୍ବତନୁ, ଉଷ କଷା ଜରିବୁଟି ମୋର୍ ଯେତେ କୁଲେ। ମତେ ବୁହି ଆନି ଫେର୍ ରଖଲା ଇନେ ସବୁ ତୀର୍ଥର ନୃସିଂହନାଥ ଧାମେ। ଇ କୋଶଲ ମାଟି ଡାକରା ପଡୁଛେ, ଇ କୋଶଲ ମାଟି ଡାକରା ପଡୁଛେ। ମୁଇଁ ଗନ୍ଧମାର୍ଦନ କହୁଛେ, ମୁଇଁ ଗନ୍ଧମାର୍ଦନ କହୁଛେ। ଇନର ଆଦିବାସୀ ମତେ କରସି ଆସରା, ଆୟ ଭାଧାଣି ତାର ଅଢ଼ିଆ ନୁରା। ଚାର ମହଲ କେନ୍ଦୁ ଡୁମେର କଜା, କୁଦୋ ମଡ଼ିଆ କଲାସୁ ସରିଆ, ନାଇନ ମଡି ଡଙ୍ଗର ତଲିଆ, ନାଇଁ ମାରେ ଝାଉଁ ଖରାର ମଜା। ଚେରେ ଚିରଗୁନ ଜୀବ ଜନ୍ତୁ ଯେତେ, ଚେରେ ଚିରଗୁନ ଜୀବ ଜନ୍ତୁ ଯେତେ, ଗାଏସନ୍ ନାଚସନ୍ ଓସତେ କେତେ। ମୁଇଁ ମୁଡ ମୁଡ ସବୁ ଦେଖୁଛେ, ମୁଇଁ ମୁଡ ମୁଡ ସବୁ ଦେଖୁଛେ। ମୁଇଁ ଗନ୍ଧମାର୍ଦନ କହୁଛେ, ମୁଇଁ ଗନ୍ଧମାର୍ଦନ କହୁଛେ। ଆସିଥିଲା ରୁଥି ବାଲକୋ କମ୍ପାନୀ, ଢୁଳି ରାଖସେନ୍ ହେଇ ଝୁନା ଝୁନି, ମତେ କରବା ଲାଗି ଖୁଦାନା। ରାବଣ ପୁଡ଼ି ତାର ବେକେ ମାଡ଼ି, ତାର ସପନେ କଲିଆ କୁହୁଡ଼ି, ପଲାଲା ଦରମରା ହେଇ ତତାପନା। ମୋର୍ ଛାତି ଭିତରେ ଅଛେ ହୀରା ମୋତି, ବକ୍ସାଇଟ୍ ଧାତୁ ଟକାର କୁଟି କୁଟି। ଇଥିର୍ ଲାଗି ମୁଇଁ ଶୋଭା ପାଉଛେଁ, ଇଥିର୍ ଲାଗି ମୁଇଁ ଶୋଭା ପାଉଛେ। ମୁଇଁ ଗନ୍ଧମାର୍ଦନ କହୁଛେ, ମୁଇଁ ଗନ୍ଧମାର୍ଦନ କହୁଛେ। ମୋର୍ ଉପରେ କମ୍ପାନୀମାନଙ୍କର ଆଏକ୍, ସରକାର ବିକୁଛେ ଅଧମ ଜାଏତ, ବଢ଼ାବା ତାର ରାଜକୋଷ। ଶିଳ୍ପର ଉନ୍ନତି ସାଫଲ, ପରିବେଶ ହେବା ନିର୍ମୂଲ, ପୂର୍ତ୍ତି ହେଇଯିବା ଧୂଆଁ ତିନ୍ ବିଷ। ଯୁଗରେ ଯୁଗରେ ଡଙ୍ଗୁରିଆ, ମାରରେ ମାରରେ ଆଦିବାସିଆ, ଆସୁଛେ ଆଦାନୀ ତାର ଡରେ ମୁଇଁ ଥରୁଛେ, ଆସୁଛେ ଆଦାନୀ ତାର ଡରେ ମୁଇଁ ଥରୁଛେ। ମୁଇଁ ଗନ୍ଧମାର୍ଦନ କହୁଛେ, ମୁଇଁ ଗନ୍ଧମାର୍ଦନ କହୁଛେ। ଗୋଟେ ଜନବାଦୀ ଆନ୍ଦୋଳନର ହାକେନ ବୋଲାଯିବା। ଯଦି ଆଦାନୀ ଆଉଛେ, ସେନ ଆଦିବାସୀ ଡଙ୍ଗୁରିଆ ବିଲକୁଲ ନି ଛାଡ଼ନ୍। ଆଦିବାସୀମାନେ ପଲେଇ ଗଲେ ପଲେଇ ଯାଉ ପଛେ ଜୀବନ ଆଦିବାସୀର ହେଲେ ପଛଘୁଚା ନେଇ ଦିଏ। ଆଦାନୀ ଆଉଛେ, ଗନ୍ଧମାର୍ଦନ ଥରୁଛେ, ଖୁଦାନ କରବା ଲାଗି ଅର୍ଡ଼ର ଦେଲା କି ତାର ତଥ୍ୟ, ସେ ଆଦାନୀ କେନ୍ତା କରି ଆଇଛେ ଭାରତକେ, ଓଡ଼ିଶାକେ ଆଇଛେ ଆଉ ଗନ୍ଧମାର୍ଦନ କି ବି ଆଇଛେ, ଫେର୍ ଆସୁଛେ। ତାର ନେକ୍ସଟ ଭିଡ଼ିଓରେ ଆଦାନୀର ପ୍ରକୃତ ଖୁଲମ ଖୁଲାମ ପ୍ରକୃତ କଥା, ପ୍ରକୃତ ତାର ରହସ୍ୟ ନେକ୍ସଟ ଭିଡ଼ିଓରେ ମୁଇଁ ଦେମି। ଇ ଭିଡ଼ିଓ ଯଦି ଦେଖିଥିବେ ଆପଣମାନେ, ଫେର୍ ଟାକି ରହିବେ ମୋର ଆର ନେକ୍ସଟ ଭିଡ଼ିଓକେ। ଇ ଭିଡ଼ିଓ ଥିଲା ଆଦାନୀର ପାର୍ଟ 2, ଫେର୍ ପାର୍ଟ 3, ପାର୍ଟ 4 କେ ନେଇକରି ଆସମି। ଆଦାନୀର ପ୍ରତ୍ୟେକ ରହସ୍ୟ ଆପଣମାନଙ୍କ ପାଖକେ ମୁଇଁ ପହଞ୍ଚାମି। ଆମର ଭିଡ଼ିଓ କଣ୍ଟିନ୍ୟୁ ରଖୁନ୍। ଜୁହାର, ଜୟ କୋଶଲ, ଜୟ ଗନ୍ଧମାର୍ଦନ।